କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଳକର ଲୁବେନଗଡ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ। ଏସ୍ଓଜି, ଡିଭିଏଫ୍ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। ପରେ ଜଙ୍ଗଲରେ ସୁରକ୍ଷାକର୍ମୀ ପକ୍ଷରୁ ଚାଲିଛି ବର୍ତ୍ତମାନ ସର୍ଚ୍ଚ ଅପରେସନ। ଏବେ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଗୁଳି ବିନିମୟରେ କିଛି ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ବର୍ତ୍ତମାନ ସୂଚନା ମିଳୁଛି। ତେବେ ଏସ୍ଓଜି, ଡିଭିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ଖବର ମିଳୁଛି। ଜଙ୍ଗଲରେ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଖବର ଆସୁଛି, ଗୁଳି ବିନିମୟରେ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏମ୍ ରାମପୁରରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ କିଛି ମାଓବାଦୀ ନିହତ ହୋଇଥିବାର ଖବର ମିଳୁଛି। ଲୁବେନଗଡ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏସ୍ଓଜି, ଡିଭିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କିଛି ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ସୁବିନ ପଟ୍ଟନାୟକ ଅଛନ୍ତି ଆମ ସହିତ। ଶ୍ରୀ ପଟ୍ଟନାୟକ, କ'ଣ କହିବେ? ବର୍ତ୍ତମାନ ସମୟରେ ପ୍ରତିନିଧି ଅଛନ୍ତି। ଶ୍ରୀ ପଟ୍ଟନାୟକ, ଯାହା ସୂଚନା ମିଳୁଛି ବର୍ତ୍ତମାନ ସମୟରେ କି କିଛି ମାଓବାଦୀ ନିହତ ହୋଇଛନ୍ତି, ସର୍ଚ୍ଚ ଅପରେସନ ଜାରି ରହିଛି, କ'ଣ ଅପଡେଟ୍ ମିଳୁଛି?
ହଁ, ଦେଖନ୍ତୁ, ଗତକାଲି ରାତିଠାରୁ ଆମର ସୁରକ୍ଷା କର୍ମୀମାନେ ଲୁବେନଗଡ ଜଙ୍ଗଲକୁ କୋମ୍ବିଂ ଅପରେସନ ପାଇଁ ଯାଇଥିଲେ। ବର୍ତ୍ତମାନ ସକାଳୁ ସେଇ ଜଙ୍ଗଲରେ ଥିବା ମାଓବାଦୀ ସହିତ ଆମର ସୁରକ୍ଷା କର୍ମୀ ଡିଭିଏଫ୍ ଆଉ ଆମର ଏସ୍ଓଜି ମାନଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲା। ଫଳରେ ଦୁଇଟି ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯାହାକି ବର୍ତ୍ତମାନ ତାଜା ସୂଚନା ମିଳୁଛି ମାଓବାଦୀ ମାନଙ୍କ ପକ୍ଷରୁ ମୃତ୍ୟୁବରଣ, କିଛି ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ସ୍ପଷ୍ଟ କେତେ ଜଣ ମୃତ୍ୟୁବରଣ କରିଛି ବର୍ତ୍ତମାନ ପାଇଁ ଜଣା ପଡିନାହିଁ।
ସୁବେନ, କୋଉ ପରିସ୍ଥିତିରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, କେତେବେଳେ ଘଟିଥିଲା ଏ ଘଟଣା? ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି, ଅପଡେଟ୍ ଯାହା ମିଳୁଛି?
ହଁ, ଦେଖନ୍ତୁ, ଦିନ 11ଟାରୁ 12 ଘଣ୍ଟା ମଧ୍ୟରେ ଯେତେବେଳେ କୁମ୍ବିଂ ଅପରେସନ ସୁରକ୍ଷା କର୍ମୀ ମଧ୍ୟରୁ ଚାଲିଥିଲା, ସେହି ସମୟରେ ସେଠି ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ଫଳରେ ଉଭୟ ପକ୍ଷରୁ ଗୁଳି ବିନିମୟ ଚାଲିଥିଲା। ତାକୁ ନେଇକି ଆମ ଡିଭିଏଫ ଆଉ ଏସ୍ଓଜି ମଧ୍ୟରୁ ଅତର୍କିତ ଗୁଳି ଚାଳନା କରାଯାଇଥିଲା। ଫଳରେ କିଛି ମାଓବାଦୀ ସେଠି ନିହତ ହୋଇଥିବା ଯାହା ସୂଚନା ମିଳୁଛି, ବର୍ତ୍ତମାନ ତାଜା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ। ଶୋଭେନ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଯଦିଓ ଜଣାପଡ଼ୁନି କି କେତେ ଜଣ ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ କିଛି ମାଓବାଦୀ ନିହତ ହୋଇଥିବାର ସୂଚନା ମିଳୁଛି। ଦିନ 11ଟାରୁ 12ଟା ଘଣ୍ଟାଏ ଭିତରେ ପରସ୍ପର ମୁହାଁମୁହିଁ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଲୁବେନଗଡ ଜଙ୍ଗଲରେ ଏହି ଘଟଣା ଘଟିଲା। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ କିଛି ମାଓବାଦୀ ନିହତ ହୋଇଛନ୍ତି। ଏବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ।